ସଞ୍ଜୟ, ନମସ୍କାର। ତମେ ମତେ ଚିହ୍ନିଥିବନି, ମୁଁ ତମକୁ ଦେଖିଛି, ମୁଁ ବହୁତ ଦେଖେ ତମ ବ୍ଲଗ। ସୋ ଫାଇନାଲି ବର୍ତ୍ତମାନ ମୁଁ ଅନିଲାଙ୍କୁ ଦେଖା କରତେ ଆସିଛି। ଅନିଲା ବହୁତ ଲାଜ କରୁଛନ୍ତି ଆଉ ତ ବର୍ତ୍ତମାନ ଭାଇ ଅନିଲ ଭାଇ ବହୁତ ଲାଜ କରୁଛନ୍ତି, ତାଙ୍କୁ ଦେଖା ଗଲି।
ଆଜ୍ଞା।
ଇଏ ଆମ ସଞ୍ଜୟ ଭାଇ ତ ଜାଣିଥିବେ, ସଞ୍ଜୟ ଭାଇକୁ ମୁଁ ଦେଖା କରତେ ଆସିଛି। So hey guys, good morning guys, welcome back and new episode guys. ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ସୋ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଏକ ବ୍ଲଗରେ। ସୋ ଫିଲହାଲ ପାଇଁ ସମୟ ହେଇଛି, ହାତର ଘଣ୍ଟାଟା ଏ ହାତରେ ଅଛି, ମୁଁ ଏ ହାତରେ ଦେଖୁଛି। ତ ସମୟ ଆସିକି 9ଟା, 8:30 ପାଖାପାଖି ହେଇଯାଇଛି। ସୋ ଫିଲହାଲ ପାଇଁ ଦେଖନ୍ତୁ, ପୁରା ସକାଳୁ ସକାଳୁ ମାନେ ପାଗ ତ ପୁରା ଜବରଦସ୍ତ। ଆଉ ଆମ ପାରା ଦଳ ବସିଛନ୍ତି ଏଠି, ସ୍ୱାମୀ ସ୍ତ୍ରୀ ପୁରା କପଲ, କ୍ୟୁଟ୍ କପଲ ଆମ ଭଳିଆ। ଏଠି ଦେଖନ୍ତୁ, ଭୁଜ ଉପରେ ଅଛନ୍ତି। ଆଉ ଏମାନେ ସବୁବେଳେ ଏଠି ବସନ୍ତି। ତ ଯେମିତି ଆମେ ରାତି ପାଇଲେ ୟାଙ୍କୁ ମୁଁ କିଛି ଖାଇବାକୁ ତ ଦିଏନି ଫିଲହାଲ ପାଇଁ, ଆଉ ଘରେ ଯାହା ବି ପଡ଼େ, ଯୋଉଠି ବି ଖାଦ୍ୟ ଫାଦ୍ୟ ଥିବ, ସେମାନଙ୍କୁ ମୁଁ ଖାଇତେ ଦିଏ। ତ ଛାଡ଼ନ୍ତୁ ସେ କଥା, ଡାଇରେକ୍ଟ ପଏଣ୍ଟକୁ ଆସିବା। ସୋ ଆଜି ଆମେ ବାହାରୁଛୁ, ଗୋଟେ ଜାଗା ଯିବୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ ଟୋଟାଲ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଖରା ବି ନାହିଁ, ତ ବର୍ତ୍ତମାନ ପାଇଁ ଛାଇ ଅଛି। ତ ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଫିଲହାଲ ପାଇଁ, ସେ ତ ସବୁବେଳେ ରେଡ଼ି ହୁଅନ୍ତି, ତ ତାଙ୍କ ରେଡ଼ି ଦେଖନ୍ତୁ ଚାଲିଛି। ତ ସେ ରେଡ଼ି ହେଉଥାନ୍ତୁ। ଆଉ ମୁଁ ତ ଅଲରେଡ଼ି ମୋର ପୁରା ସେଟଅପ୍ ପୁରା ମାନେ ପୁରା କମ୍ପ୍ଲିଟ୍, ମୁଁ ପୁରା ଜବରଦସ୍ତ ରେଡ଼ି ହେଇଗଲି। ମୋର କିଛି ନାହିଁ, 2 ମିନିଟ୍ର ଶାଢ଼ୀ ଶାଢ଼ୀ ମୁଁ ପାଠରୁ ଶାଢ଼ୀ ବାହାରି ଯାଉଛି। ତ 2 ମିନିଟ୍ର ମୁଁ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି ପଳେ। ତ ଆମର କିଛି ନାହିଁ, ତ ଯାହା ବି ଲେଡ଼ିଜ୍ ଟିକେ ଲେଟ୍ ହବ। ତ ଯିବା, ଗାଡ଼ି ଷ୍ଟାର୍ଟ କରିବା। କାଲି ରାତିର ଟିକେ ଯାଇଥିଲୁ ଜାଗାକୁ, ତ ସେଥିପାଇଁ ଆସିକି ପହଞ୍ଚିଲି, ସେଥିପାଇଁ ଟିକେ ବ୍ଲଗ୍ ମାନେ କ'ଣ କହିଲ ପକେଇବା ଟିକେ ଲେଟ୍ ହେଇଗଲା କାଲି। ତ ପିଲା ପାଇଁ ସେଥିପାଇଁ ଦିଲ ସେ ସରି। ଆଉ କ'ଣ କହିବି, ବର୍ତ୍ତମାନ ଯିବା, ଆମେ ଟିକେ ଦୂରିଆ ଜାଗା ଯାଉଛୁ। ଫିଲହାଲ ପାଇଁ ବାଟ ବାଟ ଟିକେ ରହିକି ଯିବା, କାରଣ ଟିକେ ଭୋକ ହେଲାଣି। ସକାଳୁ ସକାଳୁ କିଛି କରିନି, ମୋତେ ଜଷ୍ଟ ଉଠିକି ମୋତେ କଫି ଖାଲି ଦେଇଛି। କଫି ଆମେ 2 ଜଣ ପିଇଛୁ, ଆଉ କିଛି ଖାଇନୁ। ମର୍ଣ୍ଣିଂରେ ବ୍ରେକଫାଷ୍ଟ ନା କିଛି ହେଇନି। ତ ମୁଁ ତାକୁ କହିଲି କିଛି ଖାଇଦେବା, କହିଲା ନା, ହେନୁ ଗଲେ ବାଟରେ କିଛି ଖାଇଦେବା। ତ ଆମେ ଯିବୁ, ବାଟରେ ଯିବୁ, ବାଟରେ ଯାଇକି କୋଉଠି କିଛି ମାନେ ଜଳଖିଆ ଫଳଖିଆ କରିଦେବୁ, ଟିକେ ଚା ପାଣି ଟିକେ ପିଇଦେବା। ଟିକେ ବୁଢ଼ା ବୟସରେ ଟିକେ ତ ହୁଏ କମନ ଜିନିଷଟା। ତ ପିଇ ଦେଇକି ତାପରେ ପିଏ ମାନେ ଇଏ ନୁହଁ ହେଲା, ରମ୍ ଫମ୍ ନୁହଁ, ଦାରୁ ଫାରୁ ନୁହଁ। ତ ଆମେ ଯିବା, ସେଠି ଯାଇ ଟିକେ ବୁଲି ବୁଲାଇକି ବାଟରେ ସେଠି ଖାଇବା, ଖାଇ ଖାଇ ଆଗକୁ ବାହାରିବା। ତ ଆପଣମାନେ ସୋ ଫାଇନାଲି ବେବି ମୋ କଥା ମାନିକି ଗୋଟେ ଜିନିଷ କରିଛି ଯେ ଭୋକ ଲାଗିଛି, ତ ସେଥିପାଇଁ ସେ ଟମାଟର ନେଇକି ଗଲା। କହିଲା ଟମାଟୋଟା କମଳା ବାସ୍, ଟମା ନା କମଳାଟା?
ତମେ ଜାଣ। ଏତେ ଏତେ ଗୋଟେ ହେଲାଣି, ବୁଝ କଣ ତମର ମୁଁ ଜାଣେ।
ଏଟା କମଳା। ଏଟା କମଳାଟା। ସୋ ଏଟା ହଉଛି କମଳା। ତ କମଳା ବେବି କହିଲି ଛଡ଼େଇ ଖାଇବା ପାଇଁ। ମତେ ଲାଗିଲା ମୁଁ ଗାଡ଼ି କାଢ଼ି ନାହିଁ, ଗାଡ଼ି କାଢ଼ିବି। ଏଟା ଟିକେ ମତେ ଲାଗୁଛି ଫ୍ୟୁଲ୍ ନଥିବ, I think କମ୍ ଥିବ। ତ ବେବି ଟିକେ ତ କ୍ୟାମେରା ଧରିବା ପାଇଁ ମତେ ଟିକେ ସାହାଯ୍ୟ କରିବ ମ୍ୟାଡ଼ାମ। ଧୁମ ଚାଲେ, ଏଇଟା ମୋ ପାଇଁ ଧୁମ। ଆକ୍ଚୁଆଲି ଆଗରୁ ଗୋଟେ ବାଇକ୍ ଥିଲା ମୋର, ତ ମୁଁ ବାଇକ୍ଟାକୁ ବିକିଦେଲି। କାହିଁକି ବିକିଦେଲି? ଏ ପଇସା ଥିଲା, ତେଲ ପଇସା ଥିଲା। ଗୋଟେ ହାୟାବୁସା 1500 1000 ସିସି ଥିଲା। ଓହ, ବହୁତ ଅଧିକା କହିଦେଲି ଟିକେ। ତ ସେ ଗାଡ଼ିଟାକୁ ମୁଁ ବିକିଦେଲି। ବିକିଦେଇକି ଏଇଟା ଗୋଟେ KTM କିଣିଛି, ଭିକାରି ହେଇଗଲି। ଆଉ ଗୋଟେ ହାୟାବୁସାର KTM।
ମୁଁ ଲକ୍ ପକେଇବି, ଧର।
ଚାବି ପକେଇବ ତ। ସୋ ଟମାଟୋକୁ ମୁଁ ଛଡ଼େଇବି, ଦେଖା ହଉଛି ନା କେଜାଣି। ଟମାଟୋ ଛଡ଼େଇବା, ଭୋକ ଲାଗିଲାଣି। ପୁରା ସକାଳୁ ସକାଳୁ ଭୋକ ଲାଗିଲେ ତ ଏଇଆ କରତେ ପଡ଼ିବ ଆଉ।
ଖାଲି ପେଟରେ ରହିପାରିବେନି ଗୋଟେ ମିନିଟ୍, କଣ କରିବେ ଭାବୁଛି।
ଚାବି ପକଉନି ଗରମ। ଏବେ ଖରା ହେଲାଣି।
କଣ ହେଲାଣି?
ଖରା ହେଲାଣି।
ଖରା ଦିନିଆ ତ ଖରା ଆସିବ। ପାଣି ବୋତଲଟା ଆଣିଛ ନା?
ହଁ, ନାଇଁ ଦେଇଛି। ଏତିକି ମୁଁ ଛଡ଼େଇଛି, ତ ୟାର ଭାଗ ମୋର ଚାରିଟା, ବେବିର 2ଟା।
କି?
ଆଁ?
କଣ ପାଇଁ ତମ ଚାରିଟା ମୋର ଦିଟା?
ମୁଁ ଯେହେତୁ ପୁଅ, ତୁ ଯେହେତୁ ଝିଅ।
ହଁ ନା? ସବୁ ଖାଇଦିଅ।
ହୁଁ। ସମୟ ପରେ ମୁଁ କହିଲି ଯେ ବେବି ଟିକେ ମୋତେ ହେଲ୍ପ କରିକି କମଳାଟା ଛଡ଼େଇ ଦେ, ମୁଁ ଖାଇବି। ତ ବେବି ଆମର ଛଡ଼ଉଛନ୍ତି କମଳାଟା। ପୁରା ସ୍ୱଚ୍ଛ ଭାରତ ଅଭିଯାନ, ପୁରା ପରିଷ୍କାର ଭଳିଆ ଛଡ଼ା ହଉଛି ନା କ'ଣ?
ମତେ ତା ଉପର ଛଡେଇଲନି।
ୱାଓ।
ମୁଁ ଏଦିନ ଭୋଗ କରି ଆଣିବି, ଖାଇପାରିଲିନି।
କଣଟା, କମଳା?
ହୁଁ।
ଆଜି କ'ଣ ମୋ କ୍ୟାମେରା ଭିଡ଼ିଓ କ'ଣ ପଛପଟେ ପୁରା ବ୍ଲର୍ ହେଇଯାଉଛି?
ଲାଗୁଛି DSLR video କଲା ଭଳିଆ।
ଗାଈଙ୍କ ପାଣି ବି କବ୍ଜା କରିଦେଲେଣି।
ପାଣି ତ ପାଣି, ଗାଈ କ'ଣ, ଗାଈ ବି ସେ ପଶୁ ହେଲେ ବି ଆମେ ବି ତାଙ୍କର ଜୀବନକୁ ଆମ ଜୀବନ ସମାନ।
ଯାହା ଆଜି ମନ କରି ରୁମାଲଟା ଆଣିଛ।
ଆରେ ବାহ, ମୋ ରୁମାଲ କେତେ ଦିନ ପରେ ଏଇଟା ଭୁବନେଶ୍ୱରରୁ କିଣିଥିନି, ତାପରେ ଏ ଯୋଉ ଭୁବନେଶ୍ୱର ଏକ ନମ୍ବର ମାର୍କେଟରୁ କିଣିଥିନି, ଆଉ ତାପରେ ଯାଇନାହିଁ, ଆଉ କିଣିବା ପାଇଁ ନାହିଁ। ଏ ପଡ଼ିଛି କେତେ ରୁମାଲ, ବାହାଘର ଚାରି ହଳ ଚାରିଟା ଖଣ୍ଡେ ରୁମାଲ ମିଳିଥିଲା ମତେ। ସେ ରୁମାଲ ସବୁ ଗୋଟେ ମା ନେଇଗଲା, ଆଉ ଗୋଟେ ପଡ଼ିଛି କୋଉଠି, ଆଉ ମୋର କିଛି ମନ ମନେ ନାହିଁ କୋଉଠି କଣ ଅଛି।
ମତେ ନବ ନା ଛାଡ଼ି ଦେଇଯିବ?
Bye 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 bye. ପାରା ମାନେ ତମ ଭାଉଜକୁ ଲକ୍ଷ୍ୟ କରିଥିବ ହେଲା, ତମ ସହ ତାକୁ ବି ନେଇଯାଇ ସେ ବୁଝ ଉପରେ ବସି ସାଙ୍ଗ ସବୁ ଖାଇବ, ସବୁ ଟୁକୁର ଟୁକୁର ହବ, ତାଙ୍କ ସହ କୁଡୁ କୁଡୁ ହବ।
କଣ?
ତ ଛୁଆ ଗୋଟେ ଦେଇଦଉଛି ତାକୁ, ସେ ପୋଷିବ ପାଳିବ।
ତାଙ୍କ ପୁରା ପରିବାରଟାକୁ ପାଳୁଛି, ତାଙ୍କୁ ପାଳି ପାରିବିନି ନା?
ଆଚ୍ଛା, ବସ ବସ। ତ ଗାଇସ୍, ଫିଲହାଲ ପାଇଁ ଆମେ ରାସ୍ତାରେ ଯାଉଛୁ, ତ ଭିଡ଼ିଓ କରିବାଟା ଇମ୍ପସିବଲ୍। ମୁଁ କିଛି ବାଟ ଯାଏ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ କରିବାଟା ଠିକ୍ ନୁହଁ। ଗାଁ ଭିତରେ ଭିଡ଼ିଓ କରିବା ଲୋକ କହିବେ ଗାଁ ଭିତରେ ଗାଡ଼ି ଚଲାଉଛି, ସ୍ୱାମୀ ସ୍ତ୍ରୀ ଭିଡ଼ିଓ କରୁଛନ୍ତି, ଏକା ଫୁଲି ମରୁଛନ୍ତି ଆଉ ନା କ'ଣ? ତ ଚାଲନ୍ତୁ ଯିବା ବାହାରେ ଡାଇରେକ୍ଟ, ମୁଁ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖିବି। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଆକ୍ଚୁଆଲି ଭଦ୍ରକ ଯାଉଛୁ। ଆଉ ଭଦ୍ରକ ଯିବାର ରିଜନ ହେଉଛି ଜଣଙ୍କୁ ଦେଖା କରିବାର ଅଛି। ତ ସେ ଜଣେ ଭାଇ ହେବେ, ତ ସେ ମୋତେ ବହୁତ ହେଲ୍ପ କରିବେ, ମାନେ ତାଙ୍କର ଗୋଟେ କାମ ତ ଅଛି, ତ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଯାଉଛି, କାହିଁକିନା ସେ ପିଲାବେଳେ ମୋତେ କହିଲେ ଆଜି ଫାଙ୍କା ଅଛନ୍ତି ଆସିବେ। ସେଥିପାଇଁ ବର୍ତ୍ତମାନ ଆମେ ଏଟା କୋଉ ରାସ୍ତା ଦେଇକି ଆସୁଛନ୍ତି କହିଲେ?
ଏଇଟା ଆମେ ଯୋଉ
ବର୍ତ୍ତମାନ ଆମେ ଯାଉଛୁ ଏଟା ଆମର ଇଏ ରାସ୍ତା ଦେଇକି, କ'ଣ କହିଲ, ଏ ଯୋଉ ଥାଏନି ଆମର ବୁଢା ଓଝା ପୋଖରୀ ଦେଇକି ଡାହାଣ ରାସ୍ତାଟା କ'ଣ କହିଲ?
ବୁଢା ଗଡିଆ। ଓଝା, ଓଝା। କଣ?
ଆରେ ସେ ଗାଁ ନାଁଟା କ'ଣ କହିଲ ତୁ?
କୋଉଟା?
ସେ ଗାଁ ନାଁଟା କ'ଣ ଥିଲା ଯୋଉ ଆଇଲେ ସେପଟେ ଯୋଉ?
କଣ ମୁଁ ବି ଜାଣିନି।
ସେ ବି ଜାଣିନି ବାସ୍। ତ ଆମେ ସେଇ ଗାଁ ଦେଇକି ଆଇଲେ, କୋଉ ଗାଁ ଦେଇକି ଆଇଲେ?
ଅସୁରିଆ ଆଉ କଣ ସବୁ?
ଅସୁରିଆ କଣ ଗୋଟେ ଗାଁ, ସେ ଗାଁ ଦେଇକି ଆଇଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକ ପାଖାପାଖି ଏରିଆ, ଖଇରା ଏରିଆରେ। ତ ଏଟା ହଉଛି ଏଟା କଣ ଏଟା?
କୁଣ୍ଡି। କୁଣ୍ଡି, କୁଣ୍ଡି।
କୁଣ୍ଡି, ଆଚ୍ଛା କୁଣ୍ଡି। ତ ଏଇ ବ୍ରିଜ ଟା ଦେଖି ଜାଣିପାରୁଥିବ ଏଟା କୁଣ୍ଡି ବ୍ରିଜ କଣ।
କାରଣ ଏଇଠି ଥରେ ଆମର ରିଲେଟିଭ ବାହାଘର ହେଇଥିଲା। ମୁଁ ଆସିଥିଲି, ଏଇଟା ନୂଆ ବନା ହଉଥିଲା।
ଆଚ୍ଛା।
ସେଇଠୁ
ଫିଲହାଲ ପାଇଁ ଆମେ ଯାଉ ଗାଇସ୍, ଫିଲହାଲ ପାଇଁ ଆମେ ଆସି ମିଠା ଦୋକାନ ପହଞ୍ଚି ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବୁ। ସିଙ୍ଗଡ଼ା ମିଠା ହବ ନା ମିଠା ହବ, ଗରମ ହବ? ଆଁ? ଓହୋ, କଣ ଖାଇବୁ? ସିଙ୍ଗଡ଼ା ଖାଇବୁ ନା ପୁରୀ ଖାଇବୁ ନା କଣ ଖାଇବୁ?
ସିଙ୍ଗଡ଼ା।
ଆଁ?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇବୁ? ସିଙ୍ଗଡ଼ା ଆଉ କଣ ଘୁଗୁନି ଖାଇବୁ? ଆଉ କଣ ବରା କଣ ଖାଇବୁ? ପୁରୀ?
ଆଳୁ ଚପ।
ସିଙ୍ଗଡ଼ା ଆଳୁ ଚପ।
ଭଲ ଦେଖା ତ ହଉଛି।
ଆଁ?
ଭଲ ତ ଦେଖା ହଉଛି।
ହଁ, କିଛି ଖାଇଦବା, ଖାଇଦେଇ ତାପରେ ଯିବା। ଆଉ ଗୋଟେ ଦିଅ, ଖାଲି ସିଙ୍ଗଡ଼ା ଦିଅ। ହଁ, ଖାଲି ସିଙ୍ଗଡ଼ା, ଚାରିଟା ସିଙ୍ଗଡ଼ା ଦିଅ। ତ ବର୍ତ୍ତମାନ କିଛି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରି ତାପରେ ଫଟାଫଟ ବାହାରିବା ନା କ'ଣ? ତ ବେବିକୁ ଯୋଉ ଭୋକ ଲାଗିଲା, ସେଥିପାଇଁ ମୁଁ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟ କରିବା, ତାପରେ ଯିବା। ଏଟା ହଉଛି ଏଟା କି ଜାଗା ଅଡ଼ା ନା?
ଏ?
ଏଟା କି ଜାଗାଟା ନା କ'ଣ?
ଅଡ଼ା ପରେ।
ଆଚ୍ଛା। ସୋ ଫାଇନାଲି ବର୍ତ୍ତମାନ ବେବି ଆମର ମିଠା କିଣିକି ଆଣିଲେ, ଭାଇଙ୍କୁ ଦେବେ। ଆଉ ସେଥିପାଇଁ ଏପଟେ ମୋ କଣ ସେପଟେ ତମକୁ କିଏ ଦେଖୁଛନ୍ତି? ତ ଆମ ଗାଡ଼ି, ଆରେ ଆମ ଗାଡ଼ି ଏଟା, ମୁଁ କହୁଛି ଏଟା ଆମ ଗାଡ଼ି ବୋଧେ। ତ ବର୍ତ୍ତମାନ ବାହାରି ଯିବା, ଆଉ ବେଶୀ ଡେରି ନକରି, ବହୁତ ସମୟ ହେଲାଣି। ଆସିକି ଦେଖନ୍ତୁ 9:06, ମାନେ ନା 9:46, 10ଟା ଏତେ ବସିଲାଣି। ରେ ବାବା, ଟ୍ରେନ୍ ଚାଲିଛି ରେ। ଏରେ ଦେଖ ରେ।
4 କିଲୋମିଟର ରହିଲା ରାଣୀତାଲ।
ନା, ପାଖରେ ଆଉ 2 କିଲୋମିଟର ଭଳିଆ ଅଛି।
ନାଇଁ, ମୁଁ ଦେଖିଲି 5
ଏଠି ଦେଖିଲା ବେଳକୁ ଟ୍ରେନ୍ ଫାଟକ ପଡିଯାଇଛି, ଟ୍ରେନ୍ ବି।
ଏଠି ଟ୍ରେନ୍ ଯାଉଛି।
ଟ୍ରେନ୍ ଯେମିତି ଦେଖିନାହାନ୍ତି ଲୋକମାନେ।
ମତେ ଖୁସି ଲାଗେ ଭିଡିଓ କରତେ।
ହଁ ନା।
ବହୁତ ସାରା ପବ୍ଲିକ ରହିଯାଇଛନ୍ତି, କ୍ରସ୍ ନହେଲା ପର୍ଯ୍ୟନ୍ତ କିଛି ହେଇପାରିବନି।
ତ ଫିଲହାଲ ପାଇଁ ବର୍ତ୍ତମାନ ଦେଖନ୍ତୁ ମ୍ୟାଡାମଙ୍କ ମୁହଁ ଶୁଖିଯାଇଛି ଖରାରେ। ଆଉ ଆମେ ବର୍ତ୍ତମାନ ଯାଉଛୁ। ଟ୍ରେନ୍ ଦେଖନ୍ତୁ, ଯଦି ଆପଣମାନେ ଟ୍ରେନ୍ ଦେଖିନାହାନ୍ତି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସି ରାଣୀତାଲରେ ପହଞ୍ଚିଛୁ। ଆଉ ଦେଖନ୍ତୁ ବେବି ରାଗି ଛିଡ଼ା ହେଇଛି। ମୋର କହିଲା ମତେ ଯାହା ଖାଇତେ ଦେଲ, ପେଟ ପୁରିଲାନି।
ମିଛ କଥା, ମୁଁ କଣ କେତେ କହିବି?
ତ ଆକ୍ଚୁଆଲି ଆମେ ଆଜି ରାଣୀତାଲରେ ପହଞ୍ଚି ଯାଉଛୁ। ଆକ୍ଚୁଆଲି ଭାଇ ଜଣେ ଆସୁଛନ୍ତି, ତାଙ୍କୁ ଦେଖା କରତେ ଆସିଛୁ। ଆଉ ଭାଇଙ୍କ ସହ ଦେଖା ହେଲା ପରେ ତାପରେ ଆମେ ଯିବୁ ହ୍ୟାପି ଭାଇଙ୍କୁ ଦେଖା କରତେ। ତ ହ୍ୟାପି ଭାଇ ଜାଣିପାରୁଥିବେ ଆପଣମାନେ, ହ୍ୟାପି ଭାଇ ମୁଁ କୋଉ ହ୍ୟାପି କଥା କହୁଛି, ଯୋଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ କମେଡ଼ି ଭିଡ଼ିଓ ବି କରନ୍ତି, ବ୍ଲଗ୍ସ ବି କରନ୍ତି। ତ ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ ସହିତ ମୁଁ ଦେଖା କରିବି। ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଆସିବି, ମୋର ଟିକେ କାମ ତାଙ୍କ ପାଖରେ ଅଛି। ତ ଦେଖିବା କଣ ହଉଛି।
ଦେଖିବା କଣ ଯେ ଆଗରୁ ଆମେ ଇଏ ଭାଇଙ୍କୁ ଦେଖା କରି ସେ
ଆଗର ଆମେ ବାପେଇ ଆସୁଛନ୍ତି, ବାପେଇ ସେ ବଡ ଭାଇ ହେବେ, ତାଙ୍କୁ ଦେଖା କରିବା। ତାପରେ ହ୍ୟାପି ଭାଇ ପାଖକୁ ଯିବା। ହ୍ୟାପି ଭାଇ ଟିକେ କଣ ସାହାଯ୍ୟ କରେ, ତାଙ୍କର କାମଟି ଅଛି। ସେଥିପାଇଁ ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଭାଇ ନମସ୍କାର। ତମେ ମତେ ଚିହ୍ନିଥିବନି, ମୁଁ ତମକୁ ଦେଖିଛି, ମୁଁ ବହୁତ ଦେଖେ ତମ ବ୍ଲଗ ଦେଖେ, ଏଠି ଦେଖେ। ମୁଁ ଖଇରାରୁ ଆସିଛି।
ଆଉ ପରେ ଆସି ଟିକେ କାମ ଥିଲା, ହ୍ୟାପି ମାର କାମ ଥିଲା। ହ୍ୟାପି ତ ଆସିବେନି, ତ ମୋତେ କହିଲେ ଯେ ଭାଇ, ବାପା କହିଲେ ଯେ ଅନିଲ ଦେଖା ହେଇଯାଅ, ତାଙ୍କ ସହିତ କଥା ହେଇଯିବ। ଆଉ ମୁଁ ଆସିଲିଣି ଅଧଘଣ୍ଟା ହେଲାଣି। ଭାଇ ନମସ୍କାର। ମୁଁ ତାଙ୍କ ମୁହଁ ଟିକେ ଖୋଲ ଟିକେ।
ମୁହଁ ଦେଖା। ଏଟା କଣ କୁକୁଡ଼ା ଗଞ୍ଜା ଭଳିଆ କଣ ଲଗେଇଛ? କାଳୀ ପୂଜାରେ ପିନ୍ଧିବେ।
ଯାଇଥିଲେ କେତେ ଦୂର?
ଥିଲୁ ରୁମରେ ଚୋରଙ୍କ। ହଁ, ପିଇବୁ ନା?
ଅନିଲ, ଟିକେ ୟାକୁ ଖୋଲ, ଏଟା ଖୋଲୁନ। କିଛି ନାହିଁ, ଚୁଟି ବା ଅଛି, ଦେଖାଯାଉଛି।
ଭିଡ଼ିଓ କଲ ଭିଡ଼ିଓ କରୁଛୁ। ସଞ୍ଜୟ, ଟିକେ କଣ କହିଦିଅନି ତମ।
ମୋର ଗୋଟେ ପ୍ରୋବ୍ଲେମ ଅଛି, ମାନେ କଣ କହିଲ, ବାହାଘର। ସୋ ଫାଇନାଲି ବର୍ତ୍ତମାନ ମୁଁ ଅନିଲାଙ୍କୁ ଦେଖା କରତେ ଆସିଛି। ଅନିଲା ବହୁତ ଲାଜ କରୁଛନ୍ତି ଆଉ ତ ବର୍ତ୍ତମାନ ଭାଇ ଅନିଲ ଭାଇ ବହୁତ ଲାଜ କରୁଛନ୍ତି, ତାଙ୍କୁ ଦେଖା କଲି।
ଆଜ୍ଞା।
ଇଏ ଆମ ସଞ୍ଜୟ ଭାଇ ତ ଜାଣିଥିବେ, ସଞ୍ଜୟ ଭାଇକୁ ମୁଁ ଦେଖା କରତେ ଆସିଥିଲି, ଆକ୍ଚୁଆଲି କାମ ଥିଲା। ତ ତାଙ୍କ ସହିତ ହେଲ୍ପ ମାଗିକି ତାପରେ ଘରୁ ପଳେଇବା, କିଛି କାମ ନାହିଁ। ଭାଇଙ୍କୁ ଟିକେ ସାହାଯ୍ୟ କରିବ ସେଥିପାଇଁ। ଆଜ୍ଞା, କହିବାରୁ ମୁଁ ଆସିଛି। ଏବେ କିଏ ଦେଇଛନ୍ତି ସେଟା?
ବାପି ଆଇଲାକୁ ଷ୍ଟାର୍ଟ ହେଇଛି, ଖାଅ ଖାଅ। ଏଟା ଦେଇଛନ୍ତି, ପୁଣି ଗଲେଣି କଣ ଆଣିବା ପାଇଁ, ଖାଲି ଖାଅ ଖାଲି ଖାଅ।
ବାପା ଆକ୍ଚୁଆଲି କଣ କହିଲ, ସେ ଆଉ ଦେଖିଲା କତରୁ ବାପା ଦେଖନ୍ତୁ, ମୁଁ ଆଇଲା କତରୁ ବାପା ଖାଲି କହୁଛନ୍ତି ଖାଅ ଖାଅ, ଖାଇବା ପାଇଁ। ଆଉ ବାପା କିଛି ଆଣନି, ପଳେଇ ଆସ, କିଛି ଆଣନି। ମନା କଲା ପରେ ବି ସେ ଜବରଦସ୍ତି ଖାଇବା କରୁଛନ୍ତି।
Veg puffs.
Veg
Veg puffs.
Veg puffs, veg puffs ବେବିକୁ ବାପା କିଣି ଦେଇଛନ୍ତି। ବହୁତ ଖୁସି ଲାଗିଲା। ବାପିଆଙ୍କ ବ୍ୟବହାର ଆଉ ମିଶାମିଶି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ତାଙ୍କ କତିକି ଆସିଛି, ଏତେ ବାଟରୁ ପଡ଼ିକି ଆସିଛି, ମୋତେ ସେ ହେଲ୍ପ କଲେ ଏବଂ ଖାଇତେ ବି ଯାଉଥିଲେ। ମୁଁ ମନା କରିଥିଲି, ଜବରଦସ୍ତି ଖାଇଲେ। ତ ମୁଁ ବାପିଆଙ୍କୁ ବହୁତ ଧନ୍ୟବାଦ ଯାଉଛି। ଆସିଥିଲି କେବଳ ତମ ପାଇଁ, ବାହାଘର ୟୁଟ୍ୟୁବ ମାନେ ଅପଲୋଡ଼ ହେଉନି, ସେଥିପାଇଁ ତାଙ୍କ କତିକି ବୁଝତେ ଆସିଥିଲି। ତ ମୋତେ କିଛି ଟ୍ରିକ୍ ଦେଇଛନ୍ତି, ଦେଖିବା ମୁଁ ୟୁଜ୍ କରୁଛି। ତ ହାପି ଭାଇଙ୍କ ତ ଦେଖା ହେଲାନି, ତ ହାପି ଭାଇଙ୍କୁ ମୁଁ କଲ୍ କରିକି ହାପି ଭାଇ ସହିତ କଥା ହେଇଛି। ତାପରେ ଦେଖିବା, ହାପି ଭାଇ କ'ଣ ବ୍ୟସ୍ତ ଥିଲେ, ତ ହାପି ଭାଇ ଆସିପାରିଲେନି। ତ ଅନିଲ ଭାଇ ଆସିଥିଲେ, ତା ସହିତ ସଞ୍ଜୟ ଭାଇ ବି ଆସିଥିଲେ, ତାଙ୍କ ସହ ଦେଖା କଲି। ଦେଖା କରି ବର୍ତ୍ତମାନ ଯିବା ଘରକୁ ଯିବା। ଘରକୁ ଗଲା ପରେ ଆପଣମାନଙ୍କ ପାଇଁ ବାହାଘର ଭିଡ଼ିଓ ମୁଁ ରେଡ଼ି କରିବି। ତ ପ୍ରୋବ୍ଲେମ୍ ଥିଲା, ବାହାଘର ପକେଇ ପାରୁଥିଲିନି, ସେଥିପାଇଁ ବାହାଘର କରିହେଉଥିଲାନି, ମାନେ ପକେଇ ପାରୁଥିଲିନି, କପିରାଇଟ୍ ଷ୍ଟ୍ରାଇକ୍ ଆସୁଥିଲା ବୋଲି। ତ ଦେଖୁଛି କ'ଣ ହେଉଛି। ତ ପିଲା ବାପି କିଛି ଟ୍ରିକ୍ କହୁଛନ୍ତି, ତ ତାଙ୍କ ଟ୍ରିକ୍ ୟୁଜ୍ କରି ପକେଇବା, ଦେଖିବା କ'ଣ ହେଉଛି ଆଉ। ସୋ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଯାଇଥିଲୁ ଦେଖା କରତେ। ଆକ୍ଚୁଆଲି ହ୍ୟାପି ଭାଇଙ୍କୁ ଦେଖା କରତେ ଯାଇଥିଲୁ, ହ୍ୟାପି ଭାଇ ଦେଖା ହେଲେନି, ତ ତାଙ୍କ ସହିତ ସେ ବ୍ୟସ୍ତ ଥିଲେ। ତ ବର୍ତ୍ତମାନ ଦେଖା ହେଲେ ଆମର ସଞ୍ଜୟ ଭାଇ ଦେଖା ହେଲେ ଆଉ ଅନିଲ ଭାଇ ଦେଖା ହେଲେ। ଆଉ ବର୍ତ୍ତମାନ ଭାଇ ମୁଁ ଟିକେ ଭିଡ଼ିଓ କରିବି ବୋଲି ବେବି କ'ଣ ଡ୍ରାଇଭିଂ କରିବା, ବେବି ଡ୍ରାଇଭିଂ କରିଛି। ଆଉ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖୁଥିବେ ଯେ ବେବି ଡ୍ରାଇଭିଂ କରିଛି। ତ ଦେଖା ହେଲେ ଆମ ବାପି ଭାଇ ଦେଖା ହେଲେ। ତ ବାପି ଭାଇ ମୁଁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ବାପି ଭାଇ ମୋତେ ବହୁତ ହେଲ୍ପ କଲେ। ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସି ପହଞ୍ଚିଛି, ତାଙ୍କ ପାଇଁ ଆସି ମୁଁ ପହଞ୍ଚିଲି ରାଣୀତାଲରେ। ତ ସେ ମୋତେ ବାହାଘର ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଛି ଆଇଡ଼ିଆ ଦେଇଛନ୍ତି, ସଞ୍ଜୟ ଭାଇ ବି କିଛି କ'ଣ ଆଇଡ଼ିଆ ଦେଲେ, ତ ସେଥିପାଇଁ ମୁଁ ଆସିଥିଲି। ଆସିବାର ରିଜନ୍ ହେଲା ସେଇ ଆମର ରାଣୀତାଲ, ଆଉ କିଛି ନୁହଁ। ତ ଆପଣମାନଙ୍କ ପାଇଁ ମୁଁ ଆସିଛି କେବଳ ବାହାଘର ଭିଡ଼ିଓ ପାଇଁ ମୁଁ ଆସିକି ରାଣୀତାଲରେ ପହଞ୍ଚିଲି, ଠିକ ଅଛି।
ଭାଇଙ୍କ ସହିତ ଆମେ contact କଲୁ।
ତ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ ଟିକେ, ମାନେ କ'ଣ କହିବି, ଆପଣ ଆମକୁ ସପୋର୍ଟ କରନ୍ତୁ। ଆଉ ମୁଁ ଚେଷ୍ଟା କରୁଛି ବାହାଘର ଭିଡ଼ିଓ ପକେଇବା ପାଇଁ, ଟ୍ରାଏ କରୁଛି, ଦେଖିବା କ'ଣ ହଉଛି।
ହ୍ୟାପି ଭାଇଙ୍କ କଣ୍ଟାକ୍ଟ ନମ୍ବର ଆମେ ଘିନି ଆସିଛୁ।
ତ ମୋ ପିଲା ପାଇଁ ହ୍ୟାପି ଭାଇଙ୍କ କଣ୍ଟାକ୍ଟ ନମ୍ବର ଆଣି ତାଙ୍କ ସହ କଣ୍ଟାକ୍ଟ କରିକି ଜଣେଇବି କେମିତି କଣ ହବ ହବ।
ଘର କଥା ତାଙ୍କ ମାଙ୍କୁ ନେଇ ସେ ହସ୍ପିଟାଲ ଗଲେ ନା କଣ, ସେଥିପାଇଁ ଆସିପାରିଲେନି।
ହଁ, ତ ସେଥିପାଇଁ ମୁଁ ଦେଖିବା ହ୍ୟାପି ଭାଇ କ'ଣ କହୁଛନ୍ତି, ତାପରେ ଦେଖିବା କେମିତି କ'ଣ କରିବି, ଭିଡ଼ିଓ ଅପଲୋଡ଼ କରିବି। ଆଉ ତ ପିଲା ଭାଇ, ଆମେ ଘରକୁ ବର୍ତ୍ତମାନ ବ୍ୟାକ୍ କରୁଛୁ। ଆଉ କ'ଣ କରିବା, ଆଉ କିଛି ନାହିଁ, ରାସ୍ତାରେ ଯଦି ଖାଇ ଖାଇ ଦେଇ ପଳେଇବୁ। ତ ଡ୍ରାଇଭିଂ
ମତେ ବାପି ଭାଇ ଦେଇଛନ୍ତି। ବାପି ଭାଇ ଖାଇବାକୁ ଏନି ଖାଅ ଖାଅ।
ହଁ।
ଫାଷ୍ଟ ଅମୁଲ କୁଲ ଦେଲେ।
ବାପି ଭାଇ କ'ଣ କହିବି, ଫାଷ୍ଟ ଦେଲେ ଅମୁଲ କୁଲ ଦେଲେ, ତାପରେ ଦେଲେ ପୁଣି ବେକେରୀ ଦେଲେ, ଯୋଉ କ'ଣ ଖାଇବା ପାଇଁ କ'ଣ ଏଇଟା ସ୍ନାକ୍ସ ଦେଲେ। ତାପରେ କହୁଛନ୍ତି ପୁଣି ଆଉ କିଛି ଖାଇବ?
Veg puffs।
ମୁଁ ନା ନା, କିଛି ଖାଇବନି, ପେଟ ଫାଟିଯିବ ମୋର।
ପୁଣି ଆଇସ୍କ୍ରିମ ପର୍ଯ୍ୟନ୍ତ ଖାଇବେ, ମୁଁ ନା ଆଉ ପାରିବିନି।
ବାପିଙ୍କୁ ବହୁତ ବହୁତ ଧନ୍ୟବାଦ, ବାପି ବହୁତ ହେଲ୍ପ କଲେ। ତ ବର୍ତ୍ତମାନ ଆମେ ଘରୁ ଅଛି, ଆପଣଙ୍କୁ ମୁଁ କ'ଣ ଆଉ କହିବି, କିଛି ନାହିଁ, ବାଟରେ ଯଦି ହବ ଆମେ ଖାଇକି ଯିବୁ, ଠିକ ଅଛି। ତ ଫିଲହାଲ ପାଇଁ ଗାଇସ୍, ଆଜି ପାଇଁ ଏତିକି ଥିଲା, ଆମେ ରହିଲୁ, ବାବା ରାସ୍ତାରେ ଅଛୁ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, କିଛି କହିବିନି। ତ ମିଳିବା ଆମେ ନେକ୍ସଟ ବ୍ଲଗରେ, ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ବାଏ ବାଏ କହିଦିଅ, ବାଏ ବାଏ।